ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଡେ ଟୁ ଡେ 4420କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଇଜି ଆଉ ସୁଇଟ୍ସ ରେସିପି ବନେଇକି ଦେଖାମି। ତାର ନାଁ ହେଲା ଫ୍ରୁଟ୍ କଷ୍ଟାର୍ଡ଼। ତେବେ ଆଜିର ରେସିପି ଷ୍ଟାର୍ଟ କରବାର ଆଗରୁ ମୋର୍ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛେ, ତାହେଲେ ଲାଇକ୍ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତେବେ ଚାଲୁନ୍ ଦେଖମା ଆଜିର ରେସିପି। ଦେଖୁନ୍, ମୁଇଁ ଏଇଟା ମିଲ୍କମୁ କ୍ଷୀର ନେଇଛେଁ ଆଉ ମିଲ୍କମୁ କ୍ଷୀରଟା ଟିକେ ମୋଟା ଥିସି, ତ ଏଥିରେ କଷ୍ଟାର୍ଡ଼ଟା ବହୁତ ଭଲ୍ ହେସି। ତ ମୁଇଁ ଏଇଟା 1 ଲିଟର ମିଲ୍କମୁ କ୍ଷୀର ନେଇଛେଁ ଆଉ ଏଇଟା ଗୋଟେ ମାନେ ସସ୍ପେନ୍ରେ ଏଟାକେ ମୁଇଁ ବଏଲ୍ କରିଦେଇଛେଁ। ଦେଖୁନ୍, ଏଟାକେ ଟିକେ ଭଲ୍ କରି ଆମେ ବଏଲ୍ କର୍ମା, କାହେଲେ କି ଯଦି ଟିକେ ଭଲ୍ କରି ଟିକେ ବଏଲ୍ ହେବା ତ ଟିକେ ମୋଟା ହେବା କ୍ଷୀରଟା ବେଲେ କଷ୍ଟାର୍ଡ଼ଟା ବି ଟିକେ ଟେଷ୍ଟ ଲାଗ୍ବା। ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଏଟାକେ ଭଲ୍ କରି ବଏଲ୍ କରିଛେଁ। ଆଉ 1 ଲିଟର କ୍ଷୀର ଲାଗି ମୁଇଁ ଏଇଟା ୱିକଫିଲ୍ଡର କଷ୍ଟାର୍ଡ଼ ପାଉଡ଼ର ନେଇଛେଁ ଆଉ ଭ୍ୟାନିଲା ଏସେନ୍ସ ଏ। ଆଉ ଏଇଟା 1 ଲିଟର କ୍ଷୀର ଲାଗି ମୁଇଁ ନେଇଛେଁ ଏଇଟା 5 ଚାମଚ ମାନେ କଷ୍ଟାର୍ଡ଼ ପାଉଡ଼ର ଏ। ଆଉ ଏଇଟା ଛୋଟ ଚାମଚ ବୋଲିକିରି 5 ଚାମଚ ନେଇଛେଁ। ଯଦି ବଡ଼ ଚାମଚ ହେଇଥିବା, ତାହେଲେ ଆପଣ 3 ଚାମଚ ନେବେ 1 ଲିଟରରେ। ଆଉ ନହେଲେ କଷ୍ଟାର୍ଡ଼ଟା ବହୁତ ମୋଟା ହେଇଯିବା ଯଦି ବେଶୀ ନେଇଯିବେ ବୋଲେ, ଆଉ କମ୍ ନେଲେ ବି ପୁରା ପତଲା ହେଇଯିବା। ଦେଖୁନ୍, ଏଇଟା ମୁଇଁ 5 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ। ଆଉ ଏଥିରେ ଆମେ ଏଇଟା ସାଦା କ୍ଷୀରରେ ମାନେ କର୍ମା, ଯେନ୍ଟାକି ଥଣ୍ଡା କ୍ଷୀରରେ ଆମେ ତାକେ ମାନେ ଗୁଲାମା। ଆଉ ଯଦି ଗରମ କ୍ଷୀରରେ ଆମେ ଏଟାକେ ଗୁଲେଇ ଦେମା ବେଲେ ଏଇଟା ମାନେ ଢିଣା ଢିଣା ହେଇଯିବା। ତ ଏଟାକେ ଆମେ ସାଦା କ୍ଷୀରରେ ଭଲ୍ କରି ଗୁଲେଇ ଦେମା। ତ ଆମକୁ ଏଇଟା ଦେଖିଲେ ବି ଜଣା ପଡ଼ବା ଯେ କଷ୍ଟାର୍ଡ଼ ମାନେ ପାଉଡ଼ରଟା କେନ୍ତା ଅଛି। ଫ୍ରେଶ୍ କଷ୍ଟାର୍ଡ଼ ପାଉଡ଼ର ନେମା ଆଉ ଦେଖିକିରି ଆନବେ। ଯେତେବେଲେ ବି ଆନବେ, ଫ୍ରେଶଟା ହେଇଥିଲେ କମ୍ ପାଉଡ଼ର ଲାଗ୍ବା, ଆଉ ବେଶୀ ଯଦି ମାନେ ପୁରାନା ହେଇଯାଇଥିବା ବେଲେ ବହୁତ ପାଉଡ଼ର ବି ଲାଗ୍ବା ଆଉ ତା ଟେଷ୍ଟ ବି ଭଲ୍ ନାଇଁ ଲାଗେ। ଦେଖୁନ୍, କ୍ଷୀରଟା ଭଲ୍ କରି ବଏଲ୍ ହେଇଗଲାନ ଆଉ ଏତିକି ମାନେ ଗାଢ଼ା କର୍ମା ଆମେ ତା କ୍ଷୀରଟାକେ। ଟିକେ ଭଲ୍ କରି ଫୁଟିଗଲେ ଭଲ୍ ହେବା। ତ ଚିନିଟା ବି ନିଜ ଟେଷ୍ଟ ଅନୁସାରେ ଦେବେ। ଯେତ୍କି ମାନେ ମିଠା ଦରକାର, ସେ ହିସାବେ ଚିନିଟା ଆପଣମାନେ ୟୁଜ୍ କରିବେ। କାହାକେ ମିଠା ଦରକାର ବି ପଡ଼୍ସି, କାହାକେ ମାନେ ବେଶୀ ମିଠା ବି ପସନ୍ଦ ନୁହେଁ। ତ ସେଇ ହିସାବେ ଆପଣ ନିଜର ମାନେ ଇଏ ହିସାବେ ଚିନିଟା ଦେବେ। ଆଉ ଚିନିଟା ବି କ୍ଷୀର ସାଙ୍ଗେ ଭଲ୍ କରି ବଏଲ୍ ହେଇଯିବା। ଆଉ ତାପରେ ଆମେ କଷ୍ଟାର୍ଡ଼ ପାଉଡ଼ରଟା ଗୁଲେଇକି ରଖିଥିମା, ସେଟା ଆମେ ଏଥିରେ ଦେଇଦେମା। ଦେଖୁନ୍, ବହୁତ ମାନେ ଠିକ୍ ହିସାବେ ମାନେ କଷ୍ଟାର୍ଡ଼ ପାଉଡ଼ରଟା ଲାଗିଛି, ସେଥିର୍ଲାଗି ମାନେ କ୍ଷୀରର କଲର୍ଟା ବି ପୁରା ଚେଞ୍ଜ ହେଇଯାଇଛି ଆଉ ଭଲ୍ ବି ଦେଖାଯାଉଛି। ଆଉ ଯଦି କଷ୍ଟାର୍ଡ଼ ପାଉଡ଼ର ପୁରାନା ଥିବା, ତ ଏଇଟା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବା, ଏତ୍କି ଗାଢ଼ା ବି ମାନେ ଦେଖା ନାଇଁ ଯାଏ, ମାନେ ୟେଲୋ କଲର୍ ଦେଖା ନାଇଁ ଯାଏ। ଆଉ ବେଶୀ ବି ଯଦି ଦେଇଦେବେ ବେଲେ ବି ମାନେ ଭଲ୍ ନାଇଁ ହୁଏ, ବହୁତ ମୋଟା ହେଇଯିବା କଷ୍ଟାର୍ଡ଼ଟା। ତ ଆମକୁ ଠିକ୍ ହିସାବେ ଏଟାକେ ଦେବାକେ ପଡ଼ବା। ହାଫ୍ ଲିଟର କ୍ଷୀର ଲାଗି 2.5 ଚାମଚ, ଛୋଟ ଚାମଚରେ କଷ୍ଟାର୍ଡ଼ ପାଉଡ଼ର ଦେମା। ଦେଖୁନ୍, ମୁଇଁ ଏଥିର୍ ଲାଗି ନେଇଛେଁ କାଜୁ। ଆଉ ମୁଇଁ ବେଶୀ ଫ୍ରୁଟ୍ସ ନାଇଁ ନେଇ, ମାନେ ନିଜକେ ଯେତେ ମାନେ ଯେନ୍ ଫ୍ରୁଟ୍ସ ଭଲ୍ ଲାଗ୍ସି ସେଟା ନେବେ। ଖାଲି ଯେନ୍ଟା ପାଣି ବାହାରୁଥିବା ଫ୍ରୁଟ୍ସ ନାଇଁ ନେବେ, ଯେନ୍ଟାକି ମାନେ ୱାଟରମେଲନ୍ ହେଲା ନେଲେ ସେଟା କଷ୍ଟାର୍ଡ଼ରେ ଭଲ୍ ନାଇଁ ହୁଏ। ତ କଦଲୀ ନେଇଛେଁ, ସେଉ ନେଇଛେଁ ଆଉ ଅନାର ନେଇଛେଁ ଆଉ ଏଇଟା ଅଙ୍ଗୁର ନେଇଛେଁ। ତ ଏଟାକେ ମୁଇଁ ଧୋଇକିରି ସବୁ ମାନେ ଛଡ଼େଇ ଦେଇଛେଁ ଆଉ କାଟି ଦେଇଛେଁ। ଆଉ ଗ୍ରେପ୍ସଟା ଆମେ ସର୍ଭ କଲାବେଲେ କାଟିକିରି ଦେମା ସେଥିରେ। ଆଉ ଆପଣମାନଙ୍କୁ ଯେନ୍ ଯେନ୍ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଭଲ୍ ଲାଗ୍ସି, ସେଟା ଆପଣ କଷ୍ଟାର୍ଡ଼ରେ ଦେଇପାରିବେ। ଦେଖୁନ୍, ଏବେ ମୁଇଁ ଏଟାକେ ସର୍ଭ କରୁଛେଁ। ଆଉ କଷ୍ଟାର୍ଡ଼ଟା ବନାଲା ପରେ ଟିକେ ଫ୍ରିଜ୍ରେ ରଖିଦେମା, ଯେନ୍ତାକି ଟିକେ ମୋଟା ହେଇଯିବା ଆଉ ଥଣ୍ଡା ବି ହେଇଯିବା। ଆଉ ଥଣ୍ଡା ଥିଲେ ଯେ କଷ୍ଟାର୍ଡ଼ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଫାଷ୍ଟ ଆମେ ତାର୍ ବନାଲା ପରେ କଷ୍ଟାର୍ଡ଼ଟା ଆମେ ରଖିଦେମା, ତାପରେ ପଛେ ସର୍ଭ କର୍ମା। ଆପଣମାନେ ଆଗରୁ କଷ୍ଟାର୍ଡ଼ରେ ବି ସବୁ ଫ୍ରୁଟ୍ସ ପକେଇକିରି ବି ସର୍ଭ କରିପାରିବେ। ବାକି ମୁଇଁ ଫାଷ୍ଟ ମାନେ ଲିକ୍ୱିଡ଼ଟା ଦେଇ ଦେଇଛେଁ ଆଉ ପରେ ଫ୍ରୁଟ୍ସ ମାନେ ଦେଇଛେଁ। ତାପରେ ଆମେ ଅନାର ଦେମା। ଫାଷ୍ଟ କଦଲୀ ଦେଇ ଦେଇଛେଁ, ତାପରେ ଅନାର ଦେମା। ଆପଣ ଯେନ୍ ହିସାବେ ଆପଣଙ୍କୁ ପସନ୍ଦ ଲାଗ୍ବା, ସେଇ ହିସାବେ ସର୍ଭ କରିପାରିବେ। ଆଉ ଏଇଟା ଫ୍ରୁଟ୍ସ ଦେଲା ପରେ ବି କିଛି ଟାଇମ୍ ଲାଗି ଆପଣ ଫ୍ରିଜ୍ରେ ରଖିଦେଇ ପାରବେ। ଫ୍ରିଜ୍ରେ ରଖିକିରି ଖାଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି।
ଥଣ୍ଡା ଥିଲେ ଯେ ଭଲ୍ ଲାଗ୍ସି। ଏଇଟା ଅଙ୍ଗୁରକେ ମୁଇଁ ମାନେ କାଟିକିରି ଏଇଟା ଦେଇଛେଁ, କାହିଁକି କି ତାର୍ ଭିତରେ ବହୁତ ମଞ୍ଜି ଥିସି, ତ ମଞ୍ଜିକେ ଏଇଟା ବାହାର କରିକିରି କାଟିକିରି ଦେଇଛେଁ। ଦେଖୁନ୍, ଆମର ଡିଲିସିୟସ୍ ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଗଲା। ଆଉ ଏଇଟା ଆପଣ ରାତିରେ ଖାଇସାରିଲା ପରେ ବି ଡେଜର୍ଟ ହିସାବେ ବି ଖାଇପାରିବେ। ତ ଏଇ ରେସିପିଟା ଆପଣ ନିଶ୍ଚୟ ଘରେ ବନେଇକି ଟ୍ରାଏ କରୁନ୍। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।